ଶିରିଡି ବାହାରିଲେ ଜିଲ୍ଲାର 146 ଜଣ ବରିଷ୍ଠ ନାଗରିକ। ଆରମ୍ଭ ହେଲା ତୀର୍ଥଯାତ୍ରା। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ନବରଙ୍ଗପୁର ଜିଲ୍ଲାର 146 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ଗୁଡ଼ିକରେ ରାୟଗଡ଼ା ଆଉ ସେଠାରୁ ଟ୍ରେନ୍ ମାଧ୍ୟମରେ ନାସିକ ଆଉ ଶିରିଡି ସହ ବିଭିନ୍ନ ତୀର୍ଥସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଯାତ୍ରୀମାନଙ୍କ ଯତ୍ନ ନେବା ପାଇଁ 6 ଜଣ ଗାଇଡଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟୋଜିତ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ, ଡିଏସ୍ଏସ୍ଓ ଶ୍ରୀ ସୁଧାଂଶୁ ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ 10 ଗୋଟି ବ୍ଲକରୁ ଆସିଥିବା ବରିଷ୍ଠ ନାଗରିକମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ପରେ ଯାତ୍ରା ପାଇଁ ଅନୁମତି ଦିଆଯାଇଥିଲା। ଗ୍ରାମାଞ୍ଚଳରେ ବରିଷ୍ଠ ନାଗରିକମାନେ ଏହି ତୀର୍ଥଯାତ୍ରାରେ ସାମିଲ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମର ଯେଉଁ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ରହିଛି, ସେ କାଲି 19 ତାରିଖରୁ ତାଙ୍କର ଯାତ୍ରା ଶୁଭାରମ୍ଭ ହେବ। ସେମାନେ ଯିବେ ନାସିକ, ନାସିକର ତ୍ରୟମ୍ବକେଶ୍ୱର ମନ୍ଦିର ଯିବେ, ତାପରେ ଯିବେ ଶିରିଡି, ଶିରିଡି ସାଇବାବାଙ୍କ ଦର୍ଶନ କରିକି ତାଙ୍କର 19ରୁ 24 ପର୍ଯ୍ୟନ୍ତ ଅଛି। ସେଇଥିପାଇଁ ଆଜି ଆମର ନବରଙ୍ଗପୁର ଜିଲ୍ଲା ସ୍ତରରେ ଆମର ଯେଉଁ ରଖିଛୁ, ଏଇଠୁ ଆମେ ତାଙ୍କୁ ସି ଅଫ୍ କରିବୁ। ସେଥିପାଇଁ ସେ ପ୍ରାୟ ଯେତେ ଆମର 372 ଜଣ ରେଜିଷ୍ଟ୍ରେସନ ହେଇଥିଲେ, କିନ୍ତୁ ସେ ଭିତରୁ ଆମର 186 ଜଣ ଯିବା କଥା ସେ ଯାତ୍ରାରେ। ଏ 186 ଜଣ ସମସ୍ତେ ଆସିପାରି ମାନେ ଆସିଛନ୍ତି, ସମସ୍ତେ ଯେଉଁ ରେଜିଷ୍ଟ୍ରେସନ ହେଇଛନ୍ତି। କିନ୍ତୁ ସେଇଠୁ ତାଙ୍କର 149ରୁ ଆମର ଏବେ 6 ଜଣ ଅନଫିଟ୍ ହେଲେ। ତେଣୁ ଫାଇନାଲି ଆମର ଦେଖିଲୁ ଯେ 143 ଜଣ ହିଁ ଯିବେ। ତେଣୁ ତାଙ୍କ ପାଇଁ ସବୁ ମାନେ ତାଙ୍କୁ ସ୍ନାକ୍ସ ଦିଆଗଲା ସକାଳେ, ତାପରେ ଲଞ୍ଚ କରିକି ଏବେ ତାଙ୍କୁ ଆମେ 3ଟାରେ ସି ଅଫ୍ କରିଦେବୁ। ସେମାନେ ଯିବେ ରାୟଗଡ଼ା, ରାୟଗଡ଼ାରେ ଆଜି ରହଣି, ଆଉ କାଲି ସେଇଠୁ ଟ୍ରେନ୍ର ତାଙ୍କର ଯିବେ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।